ଆସନ୍ତାକାଲି ଗୁଜୁରାଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ସୌରାଷ୍ଟ୍ର ଓ କଚ୍ଛ ଅଞ୍ଚଳରେ ସତର୍କ ସୂଚନା ଜାରି। 27,000 ଲୋକଙ୍କୁ ସ୍ଥାନାନ୍ତର। ଏନ୍ଡିଆର୍ଏଫ୍ ଓ ସେନା ମୁତୟନ। ଉପକୂଳ ଅଞ୍ଚଳର ଅନେକ ସ୍କୁଲ ଆଜି ଓ କାଲି ଛୁଟି। ଗୋପନୀୟ ଦସ୍ତାବିଜ ରଖିବା ମାମଲା, କୋର୍ଟରେ ଆତ୍ମସମର୍ପଣ କରିବା ପରେ ଗିରଫ ହେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜକୁ ନିର୍ଦ୍ଦୋଷ ବୋଲି କଲେ ଦାବି। 45 ମିନିଟ୍ ପରେ ପାଇଲେ ସର୍ତ୍ତମୂଳକ ଛାଡ଼। ପ୍ରକାଶ ପାଇଲା ନିଟ୍ 2023 ପରୀକ୍ଷା ଫଳ। ସ୍ୱୟଂ ଶକ୍ତି ତ୍ରିପାଠୀ ଓଡ଼ିଶା ଟପ୍ପର। ଶ୍ରେଷ୍ଠ 50 ଜଣିଆ ତାଲିକାରେ ଦୁଇ ଛାତ୍ର। ଟପ୍ 20 ମହିଳା ତାଲିକାରେ ଓଡ଼ିଶାର ଅଭିପ୍ସା ଚୌଧୁରୀ। ତାମିଲନାଡୁର ପ୍ରଭଞ୍ଜନ ଜେ ଓ ଆନ୍ଧ୍ରର ବୋରା ବରୁଣ ସାରା ଦେଶରେ ଟପ୍ପର। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଦୁଇଦିନିଆ ଆନ୍ଦୋଳନ କରିବ ବିଜେପି। ସାରା ରାଜ୍ୟରେ ଥିବା ଟାଟା ପାୱାର କାର୍ଯ୍ୟାଳୟ ଆଗରେ କରିବ ପ୍ରତିବାଦ। ସେପଟେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆଜି ରାଜଭବନ ସମ୍ମୁଖରେ ଧାରଣା ଦେବ ବିଜେଡି। ମନି ଲଣ୍ଡରିଂ ମାମଲାରେ ତାମିଲନାଡୁ ମନ୍ତ୍ରୀ ଗିରଫ। ହସ୍ପିଟାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଣିବା ବେଳେ କାନ୍ଦିଲେ ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ। ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ର ସରକାର ଟାର୍ଗେଟ କରୁଥିବା ଅଭିଯୋଗ। ଏବଂ ଆଜି ପହିଲି ରଜ, ଉତ୍ସବ ମୁଖର ଗାଁଠୁ ସହର। ରାଜଧାନୀର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ରଜ ମହୋତ୍ସବ। ପର୍ଯ୍ୟଟନ ବିଭାଗ ଓ ଓଟିଡିସି ପକ୍ଷରୁ ପାନ୍ଥ ନିବାସରେ ବ୍ୟାପକ ବ୍ୟବସ୍ଥା।